ଆଜି ଆମେ ସମୀକରଣ ସମାଧାନ କିପରି କରିବା ଆଲୋଚନା କରିବା ଅଷ୍ଟମ ଶ୍ରେଣୀର। ହେଲା, ବର୍ତ୍ତମାନ ଗୋଟେ ସମୀକରଣ ଲେଖିବା, 2x minus 3 is equal to 7। ସଦାବେଳେ ଆମେ କାହାର ମୂଲ୍ୟ ନିର୍ଣ୍ଣୟ କରିବା? ଅଜ୍ଞାତ ରାଶି ବା ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ତେଣୁ କ'ଣ କରିବା? ଇମ୍ପ୍ଲାଇ ଦ୍ୟାଟ୍ ଚିହ୍ନ ଦିଅ, 2x minus 3 is equal to 7। ବୁଝିହେଲା? ତାହେଲେ ଦେଖ, ବାମ ପାର୍ଶ୍ୱ ଇଏ ହେଉଛି ଦକ୍ଷିଣ ପାର୍ଶ୍ୱ। ତାହେଲେ ବାମ ପାର୍ଶ୍ୱରେ ପୂର୍ଣ୍ଣ ସଂଖ୍ୟାଟା କ'ଣ ଅଛି? -3। -3ର ବିପରୀତ ସଂଖ୍ୟା +3। ତାହେଲେ ଉଭୟ ପାର୍ଶ୍ୱରେ କ'ଣ କରିବା? ଉଭୟ ପାର୍ଶ୍ୱରେ +3 ଯୋଗ କରିବା, ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ। ତାହେଲେ ଲେଖିଦିଅ, ଉଭୟ ପାର୍ଶ୍ୱରେ 3 ଯୋଗ କଲୁ। କ'ଣ ଲେଖିବ? 3 ଯୋଗ କଲୁ। ବୁଝିହେଲା? ତାହେଲେ ଲେଖିଦିଅ, ଏଇଠି ରହିଲା 2x, -3ରୁ +3 ଗଲା, କେତେ ରହିଲା? 0। ଇଏ ଦେଖିଦିଅ, 7ରେ 3 ମିଶାଇ ଦିଅ, କେତେ ହେଇଗଲା? 10। ଏ 2 ସହିତ ଏକ୍ସଟା କ'ଣ ଏଇନା ଅଛି? ଗୁଣେଇନା ଅଛି। ତାହେଲେ ଗୁଣନର ବିପରୀତ କ'ଣ କହିଥିଲି? ହରଣ। ତେଣୁ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? 2କୁ ଭାଗ କରିବା। ଉଭୟ ପାର୍ଶ୍ୱରେ 2କୁ କ'ଣ କରିବା? ଉଭୟ ପାର୍ଶ୍ୱରେ 2କୁ ଭାଗ କଲେ, ଲେଖିଦିଅ, ଉଭୟ ପାର୍ଶ୍ୱରେ 2 ଭାଗ କଲୁ। ଲେଖିଲ? ଆକୁ ଲେଖିଦିଅ। ବର୍ତ୍ତମାନ ଦେଖ, ପ୍ଲସ୍ ଇଏ 2 2 କଟିଗଲା, 2 କେ 2। ଇମ୍ପ୍ଲାଇ ଦ୍ୟାଟ୍ ଚିହ୍ନ ଦିଅ, ଏକ୍ସ is equal to 2 ପଞ୍ଚା। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଲ? ତାହେଲେ କ'ଣ ଲେଖିବା? ଅତଏବ କ'ଣ, ଏକ୍ସର ମୂଲ୍ୟ 5 ପାଇଁ ଦତ୍ତ ସମୀକରଣଟି ସିଦ୍ଧ ଅଟେ। କ'ଣ ଅଟେ? କ'ଣ ଲେଖିବ? ଅତଏବ ଏକ୍ସର ମୂଲ୍ୟ 5 ପାଇଁ ହେଲା ସମୀକରଣଟି ସିଦ୍ଧ ଅଟେ। ସମୀକରଣଟି ସିଦ୍ଧ ଅଟେ। ହେଲା, ଲେଖ। ତାହେଲେ ଆମେ ଲେଖିପାରିବା ଏକ୍ସର ମୂଲ୍ୟ 5 ପାଇଁ ଦତ୍ତ ସମୀକରଣଟି ସିଦ୍ଧ ଅଟେ, କିମ୍ବା ଦତ୍ତ ସମୀକରଣର ମୂଳ ବା ବୀଜ ହେଉଛି କେତେ? 5। ଲେଖିପାରିବା ଦତ୍ତ ସମୀକରଣର ମୂଳ କ'ଣ ଲେଖିପାରିବା? ଦତ୍ତ ସମୀକରଣର ମୂଳ ହେଉଛି କେତେ? ଦତ୍ତ ସମୀକରଣର ମୂଳ ବି ଲେଖିପାରିବା 5। ମୂଳ କହିଲେ ଯାହା, ବୀଜ କହିଲେ ସମାନ। ତାହେଲେ କେତେ? 5 ଲେଖିପାରିବା। ବୁଝିପାରିଲ? ତାପରେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟେ କ୍ୱେଶ୍ଚିନ୍ ଲେଖ, 2y plus 9। ଲେଖ, 2y plus 9 is equal to କେତେ? 4। ବୁଝିହେଲା? ତାହେଲେ ଆମେ ସଦାବେଳେ କାହାର ମୂଲ୍ୟ ନିର୍ଣ୍ଣୟ କରିବା? ଚଳରାଶିର। ଚଳରାଶି କହିଲେ ଅଜ୍ଞାତ ରାଶି ୱାଇର। ଅଜ୍ଞାତ ରାଶି କିଏ? X, Y, Z. ତେଣୁ ସଦାବେଳେ ଆମେ ଚଳରାଶି ବାମ ପାର୍ଶ୍ୱରେ ଯେଉଁ ଚଳରାଶି ୱାଇର ମୂଲ୍ୟ ନିରୂପଣ କରିବା। ତାହେଲେ ଇକ୍ୱେସନ୍ ଚିହ୍ନ ଦିଅ, 2y plus 9 is equal to 4। ତାହେଲେ ଦେଖ, ବାମ ପାର୍ଶ୍ୱରେ ପୂର୍ଣ୍ଣ ସଂଖ୍ୟାଟି କିଏ ଅଛି? +9। ପ୍ଲସ୍ର ବିପରୀତ କିଏ? ମାଇନସ୍। ତେଣୁ ଉଭୟ ପାର୍ଶ୍ୱରେ କ'ଣ କରିବା? ହେଲା, 9କୁ ବିୟୋଗ କରିବା ଉଭୟ ପାର୍ଶ୍ୱରୁ। ଉଭୟ ପାର୍ଶ୍ୱରୁ କ'ଣ କରିବା? ଲେଖିଦିଅ, ଉଭୟ ପାର୍ଶ୍ୱରୁ 9 ବିୟୋଗ କଲୁ। ଉଭୟ ପାର୍ଶ୍ୱରୁ 9କୁ ବିୟୋଗ କଲୁ। ହେଲା, ଲେଖିଲ? ବର୍ତ୍ତମାନ କ'ଣ କରିବ? ଦେଖ, +9ରୁ -9 ଗଲା, କେତେ? 0। ଆଉ କେତେ ରହିଲା? 2y। ଇଏ ଦେଖ, -9 ଅଛି, -9ଟା ହେଲା ଋଣାତ୍ମକ, ଋଣାତ୍ମକରୁ ଧନାତ୍ମକ ମାଇନସ୍ କରିଦିଅ। 9ରୁ 4 ଗଲେ କେତେ? 5। ତାହେଲେ ଋଣାତ୍ମକ ସଂଖ୍ୟାଟା ବଡ଼ ଅଛି, ତାହେଲେ କ'ଣ ହେଇଯିବ? -5। ତାହେଲେ ବାମ ପାର୍ଶ୍ୱକୁ ଆସ, କ'ଣ ଅଛି? 2y। 2 ସହିତ ୱାଇଟା କ'ଣ ହେଇନା ଅଛି? ଗୁଣି ହେଇନା ଅଛି। ତେଣୁ ଯେଉଁ ସଂଖ୍ୟାଟି ଗୁଣିନା ଅଛି ତାର ବିପରୀତ କ'ଣ? ହରଣ। ତାହେଲେ ବିପରୀତ କରିଦିଅ, ହରଣ ବିପରୀତ ହେଲା ଗୁଣନ। ତେଣୁ 2କୁ ଡିଭାଇଡ଼ କଲ। ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ? 2 ଡିଭାଇଡ଼ କଲେ। ଲେଖିଦିଅ, ଉଭୟ ପାର୍ଶ୍ୱରେ 2 ଭାଗ କଲୁ।
ଲେଖିଲ? ଲେଖିଲା ପରେ କ'ଣ କରିବା ଦେଖ, ଇଏ ପ୍ଲସ୍ ଇଏ କଟିଗଲା, 2 କେ 2, ଲବର କଟିଗଲା, ଆଉ କେତେ ରହିଲା? Y is equal to minus 5 by 2। ତାହେଲେ ୱାଇର ମୂଲ୍ୟ କେତେ ପାଇଲ ଅଜ୍ଞାତ ରାଶିର? -5 by 2। କ'ଣ ଲେଖିବ? ଅତଏବ କ'ଣ ଲେଖିବ? ଅତଏବ ଦତ୍ତ ସମୀକରଣର କ'ଣ ଲେଖିବ? ଦତ୍ତ ସମୀକରଣର ବୀଜ ବା ମୂଳ କେତେ କେତେ ହେଇଗଲା? -5 by 2। ବୁଝି ହେଉଛି? ଲେଖିଦିଅ। ଲେଖିଲ? ତାପରେ ଦେଖିବା ଆଉ ଗୋଟେ ଇକ୍ୱେସନ୍ ଦେଖିବା, ସମୀକରଣ ଦେଖିବା। X by 3 is equal to କେତେ ଅଛି? 4। କେତେ ଅଛି? X by 3 is equal to 4। ଇଏ ଗୋଟେ ହେଉଛି ସମୀକରଣ। ଆମେ କାହାର ମୂଲ୍ୟ ନିର୍ଣ୍ଣୟ କରିବା? ସଦାବେଳେ ଅଜ୍ଞାତ ରାଶି ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ସମୀକରଣ ଦୁଇଟି ପାର୍ଶ୍ୱ ଥାଏ, ଗୋଟେ ହେଲା ବାମ ପାର୍ଶ୍ୱ ଆଉ ଗୋଟେ ହେଲା ଦକ୍ଷିଣ ପାର୍ଶ୍ୱ। ହେଲା, ଆମେ ପଢ଼ିଥିଲେ ଯେ ସାଇନ୍ ଗୁଡ଼ିକ ଚେଞ୍ଜ ହେଇଯାଏ, ଚିହ୍ନ ଗୁଡ଼ିକ ଚେଞ୍ଜ ହେବ। ପ୍ଲସ୍ ଥିଲେ ପାର୍ଶ୍ୱ ପରିବର୍ତ୍ତନ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍, ଗୁଣନ ଥିଲେ ହରଣ, ହରଣ ଥିଲେ, ବୁଝି ହେଉଛି? ଦେଖ, ସମୀକରଣ ଲେଖିଦିଅ। ହେଲା, ଏକ୍ସ ବାଇ 3 ହେଲା is equal to 4, imply that ଚିହ୍ନ ଦିଅ। ହେଲା, କେତେ ହେଇଗଲା? ଏକ୍ସ ବାଇ 3। ଦେଖ, ଏଇଟା ସଂଖ୍ୟାଟା କେତେ ଅଛି ବାମ ପାର୍ଶ୍ୱରେ? 3 ଅଛି। କେତେ ଅଛି? ତାହେଲେ ହରଣର କ'ଣ ହେଇଯିବ? ଗୁଣନ ହେବ। ତାହେଲେ କ'ଣ କରିବା? ଗୁଣି ଦିଅ। 3 ଗୁଣିଲ, ଏଇଟା କେତେ ଗୁଣ? ଏଇଟା ବି 3 ଗୁଣି ଦିଅ। ବୁଝିପାରିଲ? ତାହେଲେ ଆମେ କ'ଣ ଲେଖିଲେ? ଉଭୟ ପାର୍ଶ୍ୱରେ 3 ଗୁଣନ କଲୁ। କ'ଣ ଲେଖିବ? ବୁଝିହେଲା? ଲେଖିଦିଅ। ଦେଖ, ଇଏ କଟିଗଲା, 3 କେ 3, imply that x is equal କେତେ ରହିଲା? 4 3 କେତେ? 12। ତାହେଲେ କେତେ ପାଇଲ? ଦତ୍ତ, ଅତଏବ ଦତ୍ତ ସମୀକରଣର ବୀଜ କେତେ? ଦତ୍ତ ସମୀକରଣର ବୀଜ ହେଇଗଲା 12। ଏତିକି ହେଇଗଲା କ'ଣ ଉତ୍ତର। ବୁଝି ହେଉଛି? ତାପରେ ସମସ୍ତେ ବୁଝ ତ? ଯେ ଜଣେ ନ ବୁଝିବାରେ ପଚାରିବ। ତାପରେ ଆଉ ଗୋଟେ ଇକ୍ୱେସନ୍ ଦେଖ, ଆଉ ଗୋଟେ ଇକ୍ୱେସନ୍ କୁହ, ଇକ୍ୱେସନ୍ ଗୋଟେ କୁହ। ଏକ୍ସ ବାଇ ହେଲା, ଆଉ ଗୋଟେ ଇକ୍ୱେସନ୍ ହେଲା 3x is equal to 15। କେତେ ଅଛି? ଏ ଗୋଟେ ଇକ୍ୱେସନ୍ ଦେଇଛି। ତାହେଲେ ଆମେ ଇକ୍ୱେସନ୍ଟାକୁ ସମାଧାନ କରିବା। ତାହେଲେ ଏଇଠି ଆସ, ରାନୀ ଆସ, କହିବ କ'ଣ କରିବା। ତାହେଲେ ମୁଁ ଏ ଇକ୍ୱେସନ୍ଟା ଲେଖିଲି, କ'ଣ କରିବା ବର୍ତ୍ତମାନ? ଆମେ କାର ଦେଖିବା। ଏଡ଼େ ଅଜ୍ଞାତ ରାଶି ଚଳରାଶି ଏକ୍ସ ଅଛି, ଏକ୍ସ ସହିତ ତିନିଟା ଗୁଣି ଅଛି, ଗୁଣନ ହେଇକି ଅଛି। ଗୁଣନର ବିପରୀତ ହେଲା ହରଣ। ତାହେଲେ ଉଭୟ ପାର୍ଶ୍ୱରେ 3କୁ ଭାଗ କରିବା। ହେଲା, ଉଭୟ ପାର୍ଶ୍ୱରେ କ'ଣ କଲେ? ଉଭୟ ପାର୍ଶ୍ୱରେ 3 ଭାଗ କଲେ। ଉଭୟ ପାର୍ଶ୍ୱରେ 3 ଭାଗ କଲୁ। ଲେଖିଲ? ବର୍ତ୍ତମାନ ଭାଗ କର। ଇଏ ଦେଖ, ଲବକୁ ହର କାଟିଦିଅ, 3 କେ, ଆଉ କେତେ ରହିଲା? ଏକ୍ସ। 3 ପଞ୍ଚା 15। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଲ? 5। ତାହେଲେ କେତେ ଲେଖିବ? ଦତ୍ତ, ଅତଏବ ଦତ୍ତ ସମୀକରଣଟିର ମୂଳ ବା ବୀଜ କେତେ? ବୁଝି ହେଉଛି? 5। ଏତିକି ହେଲା ଉତ୍ତର। ବୁଝିହେଲା? ହଉ, ତାପରେ ଆଉ ଗୋଟେ ଇକ୍ୱେସନ୍ କୁହ, ଆଉ ଗୋଟେ ଇକ୍ୱେସନ୍ କୁହ, ଆଉ ଗୋଟେ ଇକ୍ୱେସନ୍ ଲେଖିବା। X by 2 plus x by 3 is equal to 1। କ'ଣ ଅଛି?
X plus 3 x plus 2 ହେଲା, ଲିଭେଇ ଦିଅ, ଆଉ ଥରେ ଲେଖ। ଏକ୍ସ ବାଇ 2 ହେଲା plus x by 3 minus 1 is equal to 4 ହେଲା। ଏଇ ଇକ୍ୱେସନ୍ଟି କ'ଣ କରିବା ଆମେ? ସମାଧାନ କରିବା। ଦେଖ, ଏଇ ଯେଉଁ ଇକ୍ୱେସନ୍ଟା ଅଛି, ଗୋଟେ ଦୁଇଟା ଭଗ୍ନାଂଶ ଅଛି, ପି ବାଇ କ୍ୟୁ ଆକାର ଅଛି, ପରିମେୟ ସଂଖ୍ୟା। ତାହେଲେ କ'ଣ କର? ଏ ପରିମେୟ ସଂଖ୍ୟା ଦୁଇଟାକ ଯୋଗ କରିଦିଅ। ହେଲା, ଲେଖିଦିଅ x by 2 plus x by 3 minus 1 is equal to 4। ଦେଖ, 2 3ର ଲସାଗୁ ନେଇଯାଅ। 2 3ର ଲସାଗୁ ହେଲା 6 ହେଲା। ତାହେଲେ ଲେଖିଦିଅ 6। ହରକୁ କ'ଣ କରିବ? ଲସାଗୁରେ ହରିବ, ଲବରେ ଗୁଣିବ। ତାହେଲେ 2 କି 6 ହେଲେ କେତେ? 3। 3 କି ଲବରେ ଗୁଣିଲେ 3x plus ଇଏ 3କୁ 6 ହେଲେ 2, ଲବରେ ଗୁଣି ଦିଅ, 2x minus 1 is equal to 4। ତାହେଲେ 3 ଏକ୍ସରେ 2 ଏକ୍ସ ମିଶାଇଲେ କେତେ ହେଇଗଲା? 5x by 6 minus 1 is equal to 4। ଦେଖ, ଏଇଟା କ'ଣ ଅଛି ସଂଖ୍ୟାଟି? ମାଇନସ୍ 1 ଅଛି। ବର୍ତ୍ତମାନ ୟାକୁ ଆମେ ପରିମେୟ ସଂଖ୍ୟାରେ ପାଇଗଲେ। ଏଇଟା ସଂଖ୍ୟାଟି କ'ଣ ଅଛି? ମାଇନସ୍ 1। କ'ଣ କରିବା ଆମେ? ମାଇନସ୍ 1ର ବିପରୀତ। ତାହେଲେ ଉଭୟ ପାର୍ଶ୍ୱରେ କେତେ ଯୋଗ କରିବା? ଲେଖିଦିଅ, ଉଭୟ ପାର୍ଶ୍ୱରେ ପ୍ଲସ୍ 1 ଯୋଗ କଲୁ। ଉଭୟ ପାର୍ଶ୍ୱରେ ପ୍ଲସ୍ 1 ଯୋଗ କଲୁ ବା 1 ଯୋଗ କଲୁ। ହେଲା, ଲେଖିଦିଅ। ତାହେଲେ ଦେଖ, ମାଇନସ୍ 1ରେ ଇଏ ମିଶାଇ ଦିଅ। ମାଇନସ୍ 1ରୁ ପ୍ଲସ୍ 1 ଗଲା କେତେ? 0। ଆଉ କେତେ ରହିଲା? 5x by 6 is equal to କେତେ ରହିଲା? 4ରେ 1 ମିଶାଇ ଦିଅ, କେତେ ଗଲା? 5। ତାହେଲେ ଇଏ ଗଲା, ଲେଖିଦିଅ, ଇମ୍ପ୍ଲାଇ that 5x ହେଲା, 5x by 6 ହେଲା is equal to 5। ତାହେଲେ ଏଇ 6ଟା କ'ଣ ହେଇକି ଅଛି? ଗୁଣନ ହେଇଛି। ତାହେଲେ ଗୁଣନର ବିପରୀତ ଗୁଣନ ନା ହରଣ? ବାୟ କହିଲେ ହରଣ, ତେଣୁ ଗୁଣିବା। ତେଣୁ ଉଭୟ ପାର୍ଶ୍ୱରେ 6କୁ ଗୁଣି ଦିଅ। ଉଭୟ ପାର୍ଶ୍ୱରେ 6କୁ କ'ଣ କର? ମଲ୍ଟିପ୍ଲାଏ କର। କ'ଣ ହେଲା ଦେଖ, କ'ଣ ପାଇଲ? ଗୁଣି ଦିଅ। ଇଏ ଲବର କଟିଗଲା, 6 6କୁ 6 କେ 6 କଟିଗଲା, ଆଉ ରହିଲା କେତେ? 5x। ଇଏ ହେଲା 530। ତାହେଲେ 5 ସହିତ ଏକ୍ସଟା କ'ଣ ଏଇନା ଅଛି? ମଲ୍ଟିପ୍ଲାଏ ହେଇକି ଅଛି, ଗୁଣି ହେଇକି ଅଛି। ତାହେଲେ ଗୁଣନର ବିପରୀତ କ'ଣ? ହରଣ। ଏଠି ଲେଖିଦିଅ, ଉଭୟ ପାର୍ଶ୍ୱରେ 6 ଗୁଣନ କଲୁ, ଲେଖିଦିଅ। ହେଲା, ତାପରେ ଏଠି ହରିଦିଅ, 5x by 5 is equal to 30 by 5। ତାହେଲେ କ'ଣ ଲେଖିବ? ଉଭୟ ପାର୍ଶ୍ୱରେ 5 ଭାଗ କଲୁ। ହେଲା, ବୁଝିହେଲା ତ? ତାହେଲେ ଭାଗ କଲେ କେତେ ହେଇଗଲା? 5 5 କଟିଗଲା, 5 କେ 5। ତାହେଲେ ଏକ୍ସ is equal to 530, 530। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଲ? 6। ତାହେଲେ କ'ଣ ଲେଖିବ? ଅତଏବ ଦତ୍ତ ସମୀକରଣଟିର ବୀଜ କେତେ ହେଇଗଲା? କେତେ? 6 ହେଇଗଲା। ବୁଝି ହେଉଛି?